ନମସ୍କାର friend, welcome to my channel. ଚାଲନ୍ତୁ ଜାଣିବା ରାମ ନାମର ମହିମା। ଜଣେ ସନ୍ନ୍ୟାସୀ ବୁଲୁ ବୁଲୁ ଏକ ଦୋକାନକୁ ଆସିଲେ। ଦୋକାନରେ ଅନେକ ବଡ଼ ଏବଂ ଛୋଟ ବାକ୍ସ ଥିଲା। ଗୋଟିଏ ବାକ୍ସ ଆଡ଼କୁ ଇଙ୍ଗିତ କରି ସନ୍ନ୍ୟାସୀ ଦୋକାନୀକୁ ପଚାରିଲେ, ଏଥିରେ କ'ଣ ଅଛି? ଦୋକାନୀ କହିଲା, ଏଥିରେ ଲୁଣ ଅଛି। ସନ୍ନ୍ୟାସୀ ପୁଣି ପଚାରିଲେ, ଏହା ପାଖରେ ଥିବା ବାକ୍ସରେ କ'ଣ ଅଛି? ଦୋକାନୀ କହିଲା, ଏଥିରେ ହଳଦୀ ଅଛି। ଏହିପରି ଭାବରେ ସନ୍ନ୍ୟାସୀ ପଚାରି ଚାଲିଲେ ଏବଂ ଦୋକାନୀ କହି ଚାଲିଲେ। ଶେଷରେ ପଛରେ ରଖାଯାଇଥିବା ବାକ୍ସର ନମ୍ବର ଆସିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ରାମ ରାମ, ଜୟ ଶ୍ରୀରାମ ଲେଖିବାକୁ ଜମା ଭୁଲିବେନି। ଏହିପରି ଭାବରେ ସନ୍ନ୍ୟାସୀ ପଚାରି ଚାଲିଲେ ଏବଂ ଦୋକାନୀ କହି ଚାଲିଲେ। ଶେଷରେ ପଛରେ ରଖାଯାଇଥିବା ବାକ୍ସର ନମ୍ବର ଆସିଲା। ସନ୍ନ୍ୟାସୀ ପଚାରିଲେ, ସେଇ ଶେଷ ବାକ୍ସରେ କ'ଣ ଅଛି? ଦୋକାନୀ କହିଲେ, ଏଥିରେ ରାମ ରାମ ଅଛି। ସନ୍ନ୍ୟାସୀ ପଚାରିଲେ, ଏହି ରାମ ରାମ ଜିନିଷର ନାମ କ'ଣ? ଦୋକାନୀ କହିଲା, ମହାତ୍ମା, ଅନ୍ୟ ବାକ୍ସରେ ବିଭିନ୍ନ ଜିନିଷ ଅଛି, କିନ୍ତୁ ଏହି ବାକ୍ସ ଖାଲି ଅଛି। ଆମେ ଖାଲି ଜିନିଷକୁ ଖାଲି କହୁନାହୁଁ, ଆମେ ରାମ ରାମ କହୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ସନ୍ନ୍ୟାସୀଙ୍କର ଆଖି ଖୋଲିଲା। ଆହା, ତେଣୁ କହିଲେ, ରାମ ରାମ ବାସ କରନ୍ତି। ପୂର୍ଣ୍ଣ।